ସତ ତ କହିଲୁ ବୋଲି ବର୍ତ୍ତମାନ ଆମକୁ ଧମକ ମିଳିଛି। ପରଦିନ ଯେଉଁଟା ଆମେ ଆପଣଙ୍କୁ ବାଇଟ୍ ଦେଇଥିଲୁ, ଆପଣ ତ କାଲି ଯେଉଁଟା ମିଡ଼ିଆରେ ବଜେଇଲେ, ସେଇଟା ଶୁଣିକିରି ଆମକୁ ଧମକ ଦେଉଛନ୍ତି। ତାର ରେକର୍ଡ଼ିଂ ବି କିଛି ଅଛି ଆମ ପାଖରେ ଯେ କାଳେ ସକାଳୁ ସକାଳୁ କୁଆଡ଼େ ଲୁଚିକି ପଳେଇବେ, ଖସିକି ପଳେଇବେ, ତାଙ୍କୁ ଜଗିକି ରଖ। ସେ ରେକର୍ଡ଼ିଂ ମଧ୍ୟ ଅଛି, ଆପଣଙ୍କୁ ଦେଇଦେବି। ଆଉ ଜଣେ କହୁଛି ତେଲ କଡ଼େଇରେ ପକେଇକିରି ଭାଜିଦେବା, ତ କିଏ କହୁଛି ବାଡ଼େଇବା ଶହେ ଶହେରେ, ଆକୁ ଆଉ କିଛି ଦରକାର ନାହିଁ, ଆକୁ ବାଡ଼େଇଲେ ହିଁ ଏମାନେ ଠିକ୍ ହେବେ।
ସତ କହିଲେ ବୋଲି ମାରିବାକୁ ଧମକ ଦେଉଛନ୍ତି ଦଲାଲ। ଏ କଥା ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ ଯେ କିପରି 100 ଏକର ଜଙ୍ଗଲ ଜାଗାକୁ ବିକି ଦେଇଛନ୍ତି ଦଲାଲ। ଆଉ ଯେତେବେଳେ ଯେଉଁ ଦୁଇ ଜଣ ପ୍ରତିକ୍ରିୟା ଦେଇଥିଲେ ଆଉ ସତକୁ ସାମ୍ନାକୁ ଆଣିଥିଲେ, ତାଙ୍କୁ ଏବେ ଧମକ ଆସୁଛି। ଉଭୟ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କାଲି ଆମକୁ ପ୍ରତିକ୍ରିୟା ଦେଲେ ଯେ ଆପଣମାନଙ୍କୁ କିପରି ଭାବରେ ଟର୍ଚର କରାଯାଉଛି, କିପରି ଭାବରେ ଯେହେତୁ ସତ କହୁଛନ୍ତି ସେଠି ଜଙ୍ଗଲ ଜାଗାକୁ ସେମାନେ ଭାଗ କରି ବିକି ଦେଇଛନ୍ତି ଆଉ ଏବେ ପାଣି ଦେଉନାହାନ୍ତି, ହଇରାଣ କରୁଛନ୍ତି। ଯେତେବେଳେ ଆପଣ ମୁହଁ ଖୋଲିଲେ ଆପଣଙ୍କୁ ମାରିବାକୁ ଧମକ ଆସୁଛି, କିଏ ଦେଉଛି ଧମକ?
ଆଜ୍ଞା, ସେଇ ସଂଘର୍ଷ ବିହାର କେତେ ଦଲାର, ଯେଉଁ ଦଲାର ସେ କେତେ ଚାମଚା ଜଣଙ୍କୁ ଧରିକି ଆପଣଙ୍କୁ ଯେତେବେଳେ ଆମେ ବାଇଟ୍ ଦେଲୁ କାଲି, ଆପଣଙ୍କୁ ଯେଉଁ ବାଇଟ୍ ଗୁଡ଼ା ମୁଁ ଛାଡ଼ିଛି, ସେଇ ଲୋକମାନେ ନାଁ ତ ଆଜ୍ଞା ଆମେ ଜାଣିନୁ, ଯେହେତୁ ଆମେ କିଏ କୁଆଡ଼ୁ ଆସିକି ଘର କରିଛୁ। ସେ ଆମକୁ ଧମକ କରୁଛନ୍ତି, ତେଲ କଡ଼େଇରେ ପକେଇକି ଛାଣି ଦିଅ, ଲୁଣ ଲଙ୍କା ଦେଇକି ଚୋବେଇ ଦିଅ। ଆଉ ଏମାନେ ରାତି ସାରା ଆମ ଚାରିକର ଘର ଚାରିକର ଲୋକ ଜଗୁଆ ରଖିଛନ୍ତି, କାଳେ କୁଆ ଘର ଛାଡ଼ିକି ପଳେଇବେ କି କୁହାଯିବେ କି। ବର୍ତ୍ତମାନ ଆମେ ଡିସିପି ଅଫିସକୁ ଆସିଛୁ, ଲୁଚିକି ଆଜ୍ଞା ଆସିଛୁ। ବର୍ତ୍ତମାନ ଗାଧେଇନୁ, ଦାନ୍ତ ଘଷିନୁ, ବ୍ରସ୍ କରିନୁ, କିଛି କରିନୁ। ଛୁଆ ପିଲା ଘରେ ଅଛନ୍ତି, ଲୁଚିକି ଆସିଛୁ ଆମେ ଡିସିପିଙ୍କ ସହିତ ଆଶ୍ରୟ ନେବା ପାଇଁ। ଆମ ଜୀବନ ପ୍ରତି ବିପଦ ଅଛି, କେମିତି ଏଥିରୁ ମୁକୁଳେଇବୁ ଆପଣ?
ସତ କଲେ କ'ଣ, ସତ କହିଲେ କ'ଣ ମାଡ଼?
ହଁ ଆଜ୍ଞା, ସତ କହିଲେ ବହୁତ ମାଡ଼। ସେ ଯାହା କହିବେ, ଯଦି ଆମେ ହଁ କରିବୁ, ଆମ୍ବ ଗଛରେ ପଣସ, ହଁ ଭଲ ପିଲା। ଆଉ ଯଦି ସେଥିରୁ ଅପୋଜ କଲୁ, ଆଉ ଆମକୁ ମାରିବେ ବୋଲି ତ ପୁରା ଧମକ କରୁଛନ୍ତି। ସୌମ୍ୟ ରଞ୍ଜନ ଭଳିଆ କରିବେ ବୋଲି ଆମକୁ କହିଛନ୍ତି। 3ଟା, ଆଜି 3ଟା ବେଳକୁ ମିଟିଂ ରଖିଛନ୍ତି। ଆପଣ ଟିକେ ଯଦି ଯାଇବେ ଆମେ ବଞ୍ଚିପାରୁ, ନଚେତ ଯଦି ମରିଯାଅ ଆପଣ।
କ'ଣ ଆଶା କରୁଛନ୍ତି?
ପୋଲିସ ଆମେ ସୁରକ୍ଷା ଆଶା କରୁଛୁ।
ଆଜ୍ଞା, ଗୋଟେ ସେଠି ଅଡ଼ିଓ ଗୋଟେ ଆପଣ ଯେଉଁ ପଠେଇଥିଲେ, ସେଠି ଗୋଟେ ଅଡ଼ିଓ ଜଣେ କହୁଛି ଆମେ ତ ଜୟଦେବ ବିହାରରେ ରହୁଛୁ, ସେଠି ଆମ ଘର ଭଡ଼ା ଲାଗିଛି, ଆଉ ତମ କଥା ତମେ ବୁଝ। କ'ଣ ସେଠି ଲୋକ ଘର ଭଡ଼ା ବି ଲଗେଇଛନ୍ତି?
ନାଇଁ, ଘର ଭଡ଼ା ଲାଗିନି ଆଜ୍ଞା। ସେ ଜୟଦେବ ବିହାରରେ ଅଛନ୍ତି, ସେ ଜୟଦେବ ବିହାରରେ ଭଡ଼ା ଅଛନ୍ତି, ସେଠି ଜାଗା ରଖି ଘର କରି କେହି ରହୁନାହାନ୍ତି। ଆମେ ଯେଉଁ ଘର କରିକି ରହୁଛୁ, ଆମକୁ ଦେଖେଇକି ସେ ବହୁତ ବ୍ଲାକ୍ କାରବାର କରୁଛନ୍ତି। ଆପଣଙ୍କୁ ତ ସତ କଥା କହିବାରୁ ଆମ ପ୍ରତି ବିପଦ, ଆଉ ଆମେ କ'ଣ କହିବୁ? ଆମକୁ କେମିତି ସୁରକ୍ଷା ଦେବ? ସେଇ ଯେଉଁ ଜାଗା ବିକା କିଣା କରୁଛନ୍ତି, ସେ ବ୍ଲାକ୍ କାରବାର ଚାଲିଛି। ଯେହେତୁ ଆମକୁ କେମିତି ସୁରକ୍ଷା ଆମେ ବର୍ତ୍ତମାନ ଚାହୁଁଛୁ।
ଜାଗା ବିକୁଛନ୍ତି ବୋଲି ସେଠି ଅଡ଼ିଓରେ କହୁଛନ୍ତି, ଆପଣ ଦୁଇ ଜଣ ଜାଗା ବିକୁଛନ୍ତି ଏଠି।
ଆମେ କିଛି ଆମ ବିରୋଧରେ।
ଆମ ବିରୋଧରେ, ଆମେ ଯେଉଁ ସତ କଥା କହିଲୁ, ସେ ଆମ ବିରୋଧରେ କହୁଛନ୍ତି। ଯଦି ଆମେ କାହାକୁ ଜାଗା ବିକିଛୁ, ସେ ତ କହିବେ ନା ସେଇ ଭାଇ ଜାଗା ବିକିଛି ବୋଲି।
ଆଜ୍ଞା, ସତ କହିଲେ କ'ଣ ଜୀବନ ଯିବ?
ସତ ତ କହିଲୁ ବୋଲି ବର୍ତ୍ତମାନ ଆମକୁ ଧମକ ମିଳିଛି। ପରଦିନ ଯେଉଁଟା ଆମେ ଆପଣଙ୍କୁ ବାଇଟ୍ ଦେଇଥିଲୁ, ଆପଣ ତ କାଲି ଯେଉଁଟା ମିଡ଼ିଆରେ ବଜେଇଲେ, ସେଇଟା ଶୁଣିକିରି ଆମକୁ ଧମକ ଦେଉଛନ୍ତି। ତାର ରେକର୍ଡ଼ିଂ ବି କିଛି ଅଛି ଆମ ପାଖରେ ଯେ କାଳେ ସକାଳୁ ସକାଳୁ କୁଆଡ଼େ ଲୁଚିକି ପଳେଇବେ, ଖସିକି ପଳେଇବେ, ତାଙ୍କୁ ଜଗିକି ରଖ। ସେ ରେକର୍ଡ଼ିଂ ମଧ୍ୟ ଅଛି, ଆପଣଙ୍କୁ ଦେଇଦେବି। ଆଉ ଜଣେ କହୁଛି ତେଲ କଡ଼େଇରେ ପକେଇକିରି ଭାଜିଦେବା, ତ କିଏ କହୁଛି ବାଡ଼େଇବା ଶହେ ଶହେରେ, ଆକୁ ଆଉ କିଛି ଦରକାର ନାହିଁ, ଆକୁ ବାଡ଼େଇଲେ ହିଁ ଏମାନେ ଠିକ୍ ହେବେ। ଏଇ କଥା ଯେଉଁମାନେ କହୁଛନ୍ତି ସେଠି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି। ଯଦି ଏମାନେ ତାଙ୍କ ବିରୋଧରେ କହିବେ, ତାଙ୍କୁ ସତକୁ ସାମ୍ନା କରିବା ପାଇଁ ଚାହିଁବେ ସେମାନେ, ତାହେଲେ ତାଙ୍କ ଜାଗା ରହିବ ନାହିଁ।
ଆଜ୍ଞା, ଏଇ ତିନି ଜଣ କ'ଣ ଏତେ ପାୱାରଫୁଲ୍ ଆଜ୍ଞା, ଗୋଟେ ଏରିଆ ପୁରା ତାଙ୍କ ଭୟରେ ରହୁଛନ୍ତି?
ନିହାତି ଭାବରେ ଲୋକ ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର ଲାଗି ଲାଗି ଯେହେତୁ କେହି ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଭୟ କରିବେ। ତ କାଳେ ରାତିରେ କିଏ କାହା ଘରେ ଶୋଇଥିବେ ଆଜ୍ଞା, କିଏ କାହାକୁ ଡାକିଲେ ଶୁଭିବନି, ଦୂରରେ ସମସ୍ତେ ରହୁଛନ୍ତି, ପାଖାପାଖି କେହି ନାହାନ୍ତି। ତେଣୁ ସେ ଭୟରେ କେହି ମୁହଁ ଖୋଲୁନାହାନ୍ତି। ତ ଆମେ ବି 3-4 ବର୍ଷ ହେଲାଣି ବର୍ତ୍ତମାନ ଆମେ ତାକୁ ଚୁପଚାପ ହେଇକି ରହିଥିଲୁ। ବର୍ତ୍ତମାନ ଆମେ ଆଉ ପଇସା ଯେଉଁ ମାଗୁଛନ୍ତି ଚାନ୍ଦା, ଏଟା କରିବୁ, ସେଟା କରିବୁ, ସେଟା କରିବୁ, ଆମେ ଆଉ ଦେଇପାରୁନୁ। ଯେହେତୁ ଦେଇପାରୁନୁ, ଆମେ ମନା କରିଦେଲୁ ଆମେ ଦେବୁନୁ। ଆମେ ଦେଲୁନୁ, ଆମ ପଛରେ ବି କିଛି ଲୋକ ଦେଲେ ନାହିଁ। ସେ ରାଗଟା ଆମ ଉପରେ ରଖିଲେ ଯେ ଏଇ ଦୁଇ ଜଣ ସମସ୍ତଙ୍କୁ ମନା କରିଛନ୍ତି ପଇସା ଦେନା ବୋଲି, ମନା କରିଛନ୍ତି ବୋଲି ଭାବିକିରି ଆମ ଟିକେ ତାକୁ କୁଆଡ଼େ କିଛି କରିପାରିଲେନି। କ'ଣ କରିବେ କ'ଣ କରିବେ, ତାଙ୍କେ ସେଇଠୁ ଆମ ଲାଷ୍ଟକୁ ଆସିକି ଆମର ପାଣି ପାଇପ୍ ଉପାଡ଼ିଲେ। ପାଣି ପାଇପ୍ ଉପାଡ଼ିଲା ଦ୍ୱାରା ଆମେ ତ କିଛି କହିବୁ ମାନେ ସାଙ୍ଗେ ସାଙ୍ଗେ ଆମକୁ ଜେଲରେ ପୁରେଇବେ। ଗୋଟେ ଲୋକ କହିଥିଲେ ବୋଲି ତାଙ୍କୁ ମାସେ ଜେଲରେ ପୁରେଇଥିଲେ। ତେଣୁ ବାଡ଼େଇକିରି ଜେଲ୍ ବାଡ଼େଇଲେ, ପ୍ଲସ୍ ଜେଲ୍ ଗଲେ, ମାଡ଼କୁ ମାଡ଼ ଖାଇଲେ, ପୁଣି ଜେଲ୍ ଗଲା ମାସେ ଗୋଟେ ଲୋକ। ତେଣୁକରି ସେ ଭୟରେ ଆମେ କାହାକୁ କିଛି ନ କହି ଖାଲି ଗ୍ରୁପରେ ଗୋଟେ ମେସେଜ୍ ପକେଇଲୁ ଯେ ଗାଁର ଭାଇମାନେ ଆସିକିରି କିଛି ଆର ସମାଧାନ କରିବେ ବୋଲି। ଆସିଲେନି କେହି କି ତାର ପ୍ରତ୍ୟୁତ୍ତର ବି ରଖିଲେନି କି ସମାଧାନ ମଧ୍ୟ କରିଲେନି। ଯେହେତୁ ଆମେ ଭୟରେ ବାଧ୍ୟ ହୋଇକି ଆମେ ମିଡ଼ିଆକୁ ଡାକିଲୁ। ଆଉ ବର୍ତ୍ତମାନ ଡିସିପି।
କଙ୍ଗାରୁ କୋର୍ଟ ଆକ୍ଟିଭ ରହିଛି?
କଙ୍ଗାରୁ କୋର୍ଟ ଆଜ୍ଞା, ଏଇଟା ସତ।
ଆଜ୍ଞା, କିଛି ଲୋକ ଭୟରେ କହୁନାହାନ୍ତି। ଆମେ କହିଲୁ ବୋଲିକି ବର୍ତ୍ତମାନ ଆମେ ଶତ୍ରୁ, ବର୍ତ୍ତମାନ ଆମ ଜୀବନ ପ୍ରତି ବିପଦ ଅଛି।
କିନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ଯେ ଯଦି ସତ କହିଛନ୍ତି, ଏବେ ସାମ୍ନା କରିବାକୁ ପଡ଼ିବ ଆଉ ଯୁଦ୍ଧ ଲଢ଼ିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, ସାମ୍ନା କରୁଛୁ। ଯଦି ମରିବାକୁ, ଯଦି ଆମେ ପ୍ରକୃତରେ ଯଦି ଧର୍ମରେ ଥିବୁ, ଉପରବାଲା ଆମକୁ ବଞ୍ଚେଇବେ। ଆଉ ଡିସିପି ଅଫିସ୍ ପାଖକୁ ଆଇଛୁ ସେଇଥିପାଇଁ ଯେ ଡିସିପି ସାର୍ଙ୍କୁ ଆମେ କେମିତି
ଅଡ଼ିଓ କୁହାଯାଉଛି ଯେ ସେ ତିନି ଜଣ ହେଉଛନ୍ତି ଭଗବାନଙ୍କ ରୂପ, ଆଉ ତାଙ୍କୁ ଆପଣ ବ୍ଲେମ୍ କରୁଛନ୍ତି। ଆପଣ କଣ ଭଗବାନଙ୍କୁ ବ୍ଲେମ୍ କରୁଛନ୍ତି?
ଆଜ୍ଞା, ଭଗବାନ ବୋଲି ମାନିଥିଲୁ। ଯେତେବେଳେ ଆମେ ଜାଣିଲୁ ସତ କ'ଣ, ଆମେ ଯେ ସତ କ'ଣ ଜାଣିଲୁ, ଜାଣିଲା ପରେ ଆମେ ଆଉ ଯେତେବେଳେ କିଛି ଦେଇପାରିଲୁନୁ, ସେ ବାଧ୍ୟ ହେଇକି ଆମକୁ ଟର୍ଚର୍ କରୁଛନ୍ତି। ତେଣୁକରି ଆମେ କ'ଣ କରିବୁ? ତେଣୁକରି ବାଧ୍ୟ ହେଇକି ଆମେ ଡିସିପି ଅଫିସକୁ ଆସିଛୁ ଗୁହାରି କରିବା ପାଇଁ, ଆମେ କେମିତି ବଞ୍ଚିବୁ, ଏତିକି କହିବୁ।
ଆଜ୍ଞା, ଏବେ କ'ଣ କରିବେ ଆପଣ ଡିସିପି ଅଫିସ?
ଆମେ ଆଜ୍ଞା, ଯେଉଁଟା ହେଇଛି, ଯେଉଁ ଆମକୁ ଯେଉଁ ରେକର୍ଡ଼ିଂ ଛାଡ଼ିଛନ୍ତି, ଡିସିପି ସାର୍ଙ୍କୁ ଶୁଣେଇବୁ, ଏଫଆଇଆର୍ ଦେଇକି ଯିବୁ। ଯଦି ଡିସିପି ସାର୍ ଆମକୁ ବଞ୍ଚେଇ ପାରିବେ ବଞ୍ଚେଇ ପାରିବେ, ନହେଲେ ମାରିଲେ ମାରିବେ। ଆପଣ ତ ଅଛନ୍ତି ମୁକ ସାକେ, ଯଦି ଆମେ ମରିଗଲୁ, ଆପଣ ଆମ ଖବରଟା ହେଲେ ଆପଣ ଟିକେ ପ୍ରସାର କରିବେ ବୋଲି ଆପଣଙ୍କୁ ଭରସା ରଖିକି ଆସିଛୁ ଏତେ ବାଟ। ଆଉ
ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଆମେ ଗତକାଲି ଖବର ଦେଖାଇଥିଲୁ, ସଂଘର୍ଷ ବିହାର ନାମରେ ଏକ ଜଙ୍ଗଲ ଭିତରେ ପାଖାପାଖି 800ରୁ 1000 ଲୋକ ରହିଛନ୍ତି ଏବଂ ସେଠୁ ବିକ୍ରି ମଧ୍ୟ ହେଇଛି ଏକାଧିକ ପ୍ଲଟ୍। ଆଉ ସେ ତିନି ଜଣ ଦଲାଲ ଏହାକୁ ବିକ୍ରି କରିଥିବାର ଅଭିଯୋଗ ଆସିଛି। ଯେତେବେଳେ ଅଭିଯୋଗ ଆସିଛି, ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ମାରିବା, ତାଙ୍କୁ ଧମକେଇବା ପରି କାମ ମଧ୍ୟ ନିଜ କୁଜି ନେତା ବା କୁଜି ଦଲାଲଙ୍କୁ ଲଗାଇ ସେ କରୁଛନ୍ତି। ଆଉ ଆଜି 3ଟା ବେଳେ ଏକ କଙ୍ଗାରୁ କୋର୍ଟ ବସିବାକୁ ଯାଉଛି, ଯେଉଁଠି ଏଇ ଦୁଇ ଜଣଙ୍କୁ ଶାସ୍ତି ମିଳିବ।